ଗତକାଲି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କୋଠି ପଞ୍ଚାୟତ ସିଜୁ ଗ୍ରାମରେ କୈବଲ୍ୟ ମହାପୁରୁଷଙ୍କ ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସିଜୁ ଗ୍ରାମର ଏହି ଜାଗାରେ ପୂର୍ବରୁ ବଣ ଜଙ୍ଗଲ ଥିବାବେଳେ ଗ୍ରାମର କିଛି ଲୋକମାନେ ଜଙ୍ଗଲ ସଫା କରି ସେଠାରେ ଏକ ମାଟି ପିଣ୍ଡୁଳା ସ୍ଥାପନ କରି କୈବଲ୍ୟ ମହାପୁରୁଷଙ୍କ ନାମରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଏହି ମାଟି ପିଣ୍ଡୁଳାକୁ 1840 ମସିହାରେ ସିଜୁ ଗ୍ରାମର ଲୋକମାନେ ସ୍ଥାପନ କରି ନିଷ୍ଠାର ସହ ପୂଜାର୍ଚ୍ଚନା କରିଆସୁଥିବା ସୂଚନା ମିଳିଛି। ଦୀର୍ଘ ଦିନ ଧରି କୈବଲ୍ୟ ମହାପୁରୁଷଙ୍କ ପୂଜାର୍ଚ୍ଚନା କରିଆସୁଥିବା ବେଳେ ଗତକାଲି ଗ୍ରାମର ଲୋକମାନେ ବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏହି ବାର୍ଷିକ ଉତ୍ସବରେ ସିଜୁ ଗ୍ରାମର ଶତାଧିକ ସଂଖ୍ୟାର ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ପ୍ରଥମେ ଘଣ୍ଟ ମୃଦଙ୍ଗ ବଜାଇ କଳସ ଯାତ୍ରା ଆରମ୍ଭ କରି କୈବଲ୍ୟ ମହାପୁରୁଷଙ୍କ ପ୍ରାଙ୍ଗଣରେ କଳସ ରଖି ନିଷ୍ଠାର ସହ ଭକ୍ତମାନେ ବହୁ ଆଡ଼ମ୍ବରରେ ପୂଜାର୍ଚ୍ଚନା ପାଳନ କରିଥିବା ଦେଖିବାକୁ ମିଳିଥିଲା। କୈବଲ୍ୟ ମହାପୁରୁଷ ମହନ୍ତଙ୍କ କହିବା ଅନୁଯାୟୀ ଏ ହେଉଛି କୈବଲ୍ୟ ମହାପୁରୁଷଙ୍କ ବାର୍ଷିକ ଉତ୍ସବ। ସେ କହିଛନ୍ତି, ପ୍ରଥମେ ଏହି ଜାଗା ଯେଉଁଭଳି ଭାବରେ ଥିଲା ତାହା କଳ୍ପନା କରିହେବ ନାହିଁ। ଏଠାରେ ବଣ ଗଛଲତା ଥିବାବେଳେ ଗ୍ରାମର ଲୋକମାନେ ଗୋଟିଏ ମାଟି ପିଣ୍ଡୁଳାକୁ ମହାପୁରୁଷ ବୋଲି ଭାବି ତାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ପରେ ବାବାଙ୍କର ଏଭଳି ଅଲୌକିକ ଶକ୍ତି ଆସିଲା, ଯାହାକୁ ଦେଖି ଲୋକମାନେ ଚକିତ ହୋଇଯାଇଥିଲେ।
କବି ପ୍ରସାଦ ମଲ୍ଲିକ। ଆଜି ହେଉଛି ଠାକୁରଙ୍କର ବାର୍ଷିକ ଉତ୍ସବ। ଠାକୁର କୈବଲ୍ୟ ମହାପୁରୁଷ। ଇଏ ଜାଗା ଯେଉଁଭଳି ପରିସ୍ଥିତିରେ ଥିଲା, ବଣ ଗଛଲତା ସବୁ ହେଇ ଗୋଟିଏ ଆମର ମାଟି ପିଣ୍ଡୁଳାକୁ ଆମେ ମହାପୁରୁଷ ବୋଲି ଭାବି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲୁ। ଆଜି ଆମର ଏ ବାର୍ଷିକ ଉତ୍ସବରେ କଳସ ଯାତ୍ରା କରିଥିଲୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।